ପେଟି ଯେ ନାଇଁ ଫାଡ଼ବାର। ଫାଡ଼ିছে।
नाम मनमोहन शुक्ला, मैं इस मंदिर का पुजारी हूँ। रात में एक घटना हो गई यहाँ पे। रात में हमारे गेट के पीछे से पता नहीं कौन सीढ़ी लगा करके आया और हमारा अंदर घुस गया और हमारे गेट जो जिसमें हम लेटे थे उसको बाहर से बंद करके और मंदिर में आकर के मंदिर का ताला तोड़ के मंदिर का माँ का हार और कानों के और दान पेटी और उठा कर ले गया। और उसके बाद में 3:15 बजे हम उठे। जब हमें जानकारी हुई तो हम अपने सेठ को फ़ोन किए, उनको बताए। जो गांव के अड़ोस पड़ोस के लोग थे उनको फ़ोन किए, उनको बताए। फिर थाना में सूचित किए। देखते हैं कि पुलिस वाले क्या करते हैं, थाने वाले।
ମୋର୍ ନାଁ ହେଲା ଟିନୁ ସିଂହ। ଆରୁ ରାତିରେ ଗୋଟେ ଘଟଣା ଘଟଲା ମୋର୍ ଜୁନେନ୍ ମା ମନ୍ଦିର, ସନ୍ତୋଷୀ ମା ମନ୍ଦିରରେ। ତାପରେ ପଣ୍ଡିତଜୀ ଦେଖିଲେ ଆରୁ ସକାଲେ ବାପାକେ ଫୋନ୍ କଲେ, ତ ବାପା ଫିର୍ ଆସିଲେ ଆରୁ ଦେଖିଲେ। ପଣ୍ଡିତଜୀ ସବୁ ଗାଁ ବାଲେକେ କହିଦେଇଥିଲେ ଅଲରେଡ଼ି। ଆଉ ବାପା ଫିର୍ ସକାଲେ ଆସିଲେ, ଦେଖିଲେ କାଣା କାଣା ଚୋରି ହେଇଛେ, କାଣା ନାଇଁ ବୋଲିକରି। ଦେଖିଲେ ଯେ ଫିର୍ ଆମର୍ ସନ୍ତୋଷୀ ମାର ହାରଟା ଆରୁ କାନରଟା ଆଉ ଦାନ ପେଟିଟା ଚୋରି ହେଇଯାଇଥିଲା। ତ ଫିର୍ ଆମେ ସବୁ ଦେଖିଲେ, ଗାଁ ବାଲେ ସବୁ ଯାଇକରି ସାଇଡ଼୍ ଆଇଡ଼୍ରେ ଦେଖିଲେ, ତ ପଛଆଡ଼େ ଦାନ ପେଟି ଆରୁ ସିଢ଼ିଟା ସେ ଲୋକଟା ଚୋରଟା ଧରିକରି ଆସିଥିଲା ଆର୍ ଦାନ ପେଟିଟା ସବୁ ନେଇକରି ସେ ପଛଆଡ଼େ ଫିକି ଦେଇଥିଲା। ଦାନ ପେଟି 7-8 ବରଷ ହେଇଗଲା ଖୋଲା ନେଇ ହେଇଥି। ତ ସବୁ ଗାଁ ବାଲେ ସବୁ ଭାବିଥିଲେ କି ଦାନ ପେଟିଟା 11 ବରଷ ହେଇଗଲେ ଆମେ ଖୋଲମା, ସେଥିରେ ଜାଣା ବି ବାହାରବା ଆଉ କିଛି ମନ୍ଦିର କାଜେ କିଛି କାଣା କର୍ମା ବୋଲିକରି ସେଟା ସବୁ କିଛି ଭାବିଥିଲେ। ତାପରେ ଆମେ ଆରୁ ଗାଁ ବାଲେ ସବୁ ଆସିଲେ, ପଣ୍ଡିତଜୀ ଆସିଲେ ଆଉ ଥାନାରେ ଯାଇକରି ଆମେ ଗୋଟେ FIR ଦେନୁ 8:30 ବେଲେ। ଆଉ ଥାନାରେ ସାଙ୍ଗେ ସାଙ୍ଗେ ଆସିଲେ ଆରୁ ସବୁ କିଛି ଦେଖିଲେ ଆଉ କହିଛନ୍, ଆସୁଛନ୍, ଷ୍ଟେପ୍ ନେଇଛନ୍ ଆରୁ ସେ ଡଗ୍ ସ୍କ୍ୱାଡ଼କେ ଡାକିଛନ୍। ଦେଖମା ଇଛନ୍ କାଣା ଚୋର୍ କେତେବେଲେ ଧରା ପଡ଼ବା। ଆଉ ପୁଲିସ ବହୁତ ଜଲ୍ଦି ଆକ୍ସନ୍ ବି ନେଲେ, ତାଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଏଇ ଯେନ୍ ମାଙ୍କର ଥିଲା ହାର,
ହଁ। ସେ ବୋଧେ ସେ ଦାନଟା ଦେଇଥିଲେ ଲୋକଟା ପଣ୍ଡିତ ତାଙ୍କୁ ପିନ୍ଧେଇଥିଲେ ବୋଧେ, ଆର୍ଟିଫିସିଆଲ ଏକା ଥିବ, ଯାହା ମତେ ଜଣା ପଡ଼ୁଛି ଆର୍ଟିଫିସିଆଲ ଏକା ଥିଲା ହେଟା। ଆଉ ଦାନ ପେଟିଟା ବେଶ ଚୋରି ହେଇଗଲା। ସେଥିରେ ଲୋକମାନଙ୍କର ବହୁତ କିଛି ଏଇଟା ଥିଲା କି ଆମେ କାଣା ଆଉ ମନ୍ଦିର କାଜେ କର୍ମା ବୋଲିକରି। ହେଟା ଟିକେ ଗାଁ ବାଲେକେ ବି ଟିକେ ବହୁତ ଦୁଃଖ ଲାଗୁଛି। ଆଉ ଗାଁ ବାଲେ ବି ବହୁତ ସପୋର୍ଟ କରୁଛନ୍, ସାଙ୍ଗେ ଯାଇଥିଲେ, ବହୁତ କିଛି ଭଲ ଲାଗଲା ତାଙ୍କର ସପୋର୍ଟ ଦେଖିକରି।